ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଆମର ଜାଗର ଦୀପ ଏଠି ସ୍ଥାପନ କରାଗଲା ବିଶ୍ୱର କଲ୍ୟାଣ ପାଇଁକା, ବିଶ୍ୱର ମଙ୍ଗଳ ପାଇଁକା। ସବୁ ଲୋକମାନେ କେମିତି ଭଲରେ ରହିବେ, କୋଭିଡ଼ ମହାମାରୀ କେମିତି ହଟିଯିବ, ଲୋକେ ସୁସ୍ଥ ହେବେ, ସବଳ ହେବେ, ଲୋକେ ଆନନ୍ଦରେ ବଞ୍ଚିବେ। ଜଗତର କଲ୍ୟାଣ ପାଇଁ ଜଗତ କଲ୍ୟାଣ ଦୀପ ଇଏ ଜାଗର ଦୀପ।
କେତେବେଳେ ଦୀପ?
ଆଜି ଇଏ ପ୍ରାୟ 6 ଫୁଟ ଲମ୍ବ, ଚଉଡ଼ା 4 ଫୁଟ, ଗଭୀର 2.5 ଫୁଟରେ ଇଏ ପୁରା ଜାଗର 3 ଦିନ ଯାଇକି ଜାଗର ମହାଦୀପ ଉଠିଲା ଯାଇକି ପ୍ରଦୀପ ପ୍ରଜ୍ୱଳନ ହେବ, ବିଶ୍ୱର ମଙ୍ଗଳ ହେବ। ମହାପ୍ରଭୁ ଭଗବାନ ମହାଦେବ ଏଠି ସ୍ୱୟଂ ବିରାଜମାନ କରିଛନ୍ତି। ଲୋକନାଥ ବାବା ତାଙ୍କ ପୀଠରେ ବୋଧହୁଏ ବର୍ଷ ବର୍ଷ ଧରି ସବୁ ବର୍ଷ ଏଇ ଜାଗର ଦୀପ ଏଠି ସମସ୍ତେ ମିଶିକିରି, ବିଶେଷ କରି ରାମକୃଷ୍ଣ ହୋତା ତାଙ୍କରି ଉଦ୍ୟମରେ, ତାଙ୍କ ଟିମ୍, ତାଙ୍କ ପରିବାର ସମସ୍ତେ ଏଇ ଉଦ୍ୟମରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ପରିବାରର ମଙ୍ଗଳ ହଉ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, କାହାର ବିପଦ ନ ଆସୁ, ସମସ୍ତେ ଖୁସିବାସିରେ ରହନ୍ତୁ, ସଂସାରର ମଙ୍ଗଳ ହଉ, କଲ୍ୟାଣ ହଉ।
ପଙ୍କୋଦ୍ଧାର ଏକାଦଶୀ ଦିନଠୁ ଜାଗର ଶ୍ଵେତ ରାତ୍ର ଯାଏଁ ଏହା ଲାଗେ, ଜଗତର ମଙ୍ଗଳ ପାଇଁ ଲାଗେ। 6 ଫୁଟ ଲମ୍ବା, 4.5 ଫୁଟ ଓସାର, 2.5 ଫୁଟ ଡେପ୍ଥ। ପ୍ରତିବର୍ଷ ଆଜିକି 10 ବର୍ଷ ହେଲା ଲାଗୁଛି, ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଏହା ଲାଗି ଆସୁଛି। 3 ଦିନ ଧରି ଏହା ଚାଲିବ। ଭଗବାନ ଶିବଙ୍କ ଲୋକନାଥଙ୍କ ଆଶୀର୍ବାଦରୁ ଏହା ଚାଲିଛି, ସମସ୍ତଙ୍କ ପ୍ରଚେଷ୍ଟାରେ ସହଯୋଗରେ ଏହା ଚାଲିଛି। ଜଗତ ସୁଖମୟ ହେଉ, ଏହା ହିଁ ଆମର କାମନା।